କଣ ଅଛି? ଏ ପାଣିରେ କିଛି ରଙ୍ଗ ଅଛି କି ନା? କିଛି ରଙ୍ଗ ଦେଖାଯାଉନି, ପରିଷ୍କାର, ତାର କିଛି ରଙ୍ଗ ଦେଖାଯାଉନି। ଏଇନେ ଗୋଟେ ବୈଜ୍ଞାନିକ ଧାରଣା ଆମେ କରିବା। ଚକଟି ପକା। ବୈଜ୍ଞାନିକ ଧାରଣା କଣ? ପାଣିରେ କୋଉଟା ଭାସିବ ଆଉ କୋଉଟା ବୁଡ଼ିବ। କୋଉଟା ଭାସିବ ଆଉ କୋଉଟା ବୁଡ଼ିବ। ତାହେଲେ କୋଉଟା ଭାସିବ ମତେ କହିବ, କୋଉଟା ବୁଡ଼ିବ କହିବ। ହଁ, ମୁଁ ଗୋଟେ ଗୋଟେ ଜିନିଷ ପକେଇବି, କୋଉଟା ଭାସିଲା କୋଉଟା ବୁଡ଼ିଲା କହିବ ଆଉ ଦେଖିବ। ହେଲା? ତାହେଲେ ଏଇଟା କଣ? କହି। ଏଇଟା କଣ? ଏଇଟା ହେଲା ମୁଦ୍ରା ବା କଏନ ନାଇଁ? ଏ କଏନ ଟା ଦେଖିଲ? ହଁ, ସାଉଣ୍ଡ ହଉଛି। ଏଇଟା ବର୍ତ୍ତମାନ ଭାସିଲା ନା ବୁଡ଼ିଲା? ସେଇଠି ନା ଦେଖ, ଏଇଟା ଭାସିଲା ନା ବୁଡ଼ିଲା? ଠିକ ରେ କୁହ। ପାଣି ଭିତରେ ଅଛି, ବୁଡ଼ିଲା। ରାକ୍ଷୀ ଠିକ କହିଲା, ତାଳି ମାର। ହେଲା। ତାହେଲେ କଏନ ଟା, ଯୋଉ ମୁଦ୍ରାଟା ପାଣି ଭିତରେ କଣ ହେଲା? ବୁଡ଼ିଲା। ପାଣି ତଳକୁ ପଳେଇଲା, ବୁଡ଼ିଲା। ତାପରେ ଏଇଟା କଣ? ତୁଳା। ତୁଳା ଦେଖିଲ ସମସ୍ତେ? ଏଇନେ ବର୍ତ୍ତମାନ ତୁଳା କଣ ହେଲା? ଭାସିଲା। ଖୁସି କହିଲା ଠିକ, ତାଳି ମାର। ଖୁସି କହିଲା। ତାହେଲେ ତୁଳାଟା ବର୍ତ୍ତମାନ ଭାସୁଥିଲା, କିନ୍ତୁ ତା ଭିତରେ ପାଣି ଭର୍ତ୍ତି ହେଇଗଲା। ଶୁଖିଲା ସମୟରେ ଭାସୁଥିଲା, ପାଣି ଭର୍ତ୍ତି ହେଇଗଲା ଯୋଉ ସେ ଧୀରେ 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 କଣ ହଉଛି? ବାପୁନ ଦେଖେ, ଧୀରେ ଧୀରେ କଣ ହେଲା? ତଳକୁ ପଳେଇଲା। ମାନେ ପାଣି ଭର୍ତ୍ତି ହେଇଗଲାରୁ ସେ କଣ ହେଲା? ବୁଡ଼ିଗଲା। ଏପଟେ ଏପଟେ ଦେଖ, କେହି ବାଡଉନାହାନ୍ତି, ଏପଟେ ଦେଖ। ହେଲା, ଏଇଟା କଣ? ବଲ। ବର୍ତ୍ତମାନ କଣ ହେଲା? ଏଇଟା କଣ ଭାସୁଛି ନା ବୁଡୁଛି? ଭାସିଲା। ଚକା ଉଠିବ, ଠିକରେ ବସ, ଠିକରେ। ତାହେଲେ ବଲଟା ହାଲୁକା, ଏଇଟା ହେଲା ଭାସିଲା। ଏଇଟା କଣ? ସ୍ପଞ୍ଜ। ଏଇଟା କଣ? ସ୍ପଞ୍ଜ। ବର୍ତ୍ତମାନ କଣ ହେଲା? ଭାସିଲା। ଭାସିଲା। ଯୋଉଟା ଏଇଟା ଉପରେ ରହିଲା, ଏଇଟା ନା କଣ ହେଲା? ଭାସିଲା। ତଳକୁ ଗଲା କି ନାଇଁ? ତଳକୁ ଯାଇନି। ହେଲା। ତାପରେ ଏଇଟା କଣ ପିଲେ? ଏଇଟା ପଥର। ଏଇଟା ଦେଖ, ପାଣି ଭିତରକୁ ଗଲା ନା ତଳକୁ ଗଲା? ତଳକୁ ଯାଇଛି କି ଦେଖିଲ? ଉପରେ ଅଛି, ଉପରେ ନା? ଏଇଟା ପାଣି ଉପରେ ଅଛି। ଏଇଟା କଣ ହେଲା? ଭାସିଲା। ହେଲା, ଭାସିଲା। ଆଚ୍ଛା, ପାଣି ତଳକୁ ଗଲେ ବୁଡିବ। ଇଏ ସବୁ କଣ? ଗୋଡି। ଦେଖିଲ, ଗୋଡିଟା କଣ ହେଲା? କଣ ହେଲା? ପାଣି ଭିତରକୁ ଗଲା ନା ଉପରେ ଅଛି? ଭିତରକୁ ଗଲା। ଭିତରକୁ ଗଲା ମାନେ ସେ ବୁଡିଲା ନା ଭାସିଲା? ବୁଡିଲା। ହଁ, ବୁଡିଲା। ହେଲା। ତାପରେ ଏଇଠି ଗୋଟେ ଇଏ କଣ କରୁଛି? ଏଇଟା ଗୋଟେ ସାର୍ଟ ପିନ୍ଧିଛି। ଇଏ କଣ୍ଡେଇ ଯୋଉ ସାର୍ଟଟା ବର୍ତ୍ତମାନ କାଢିଆ, ଏଇଟା ହେଲା କପଡା, କପଡାରେ ତିଆରି ସାର୍ଟ। ମାନେ କଣ? ଏ କଣ୍ଡେଇଟା ଯୋଉ ପିନ୍ଧି, ଏଇଟା ହେଲା କପଡାଟା। କପଡାଟା ରହ ତ, ପଇସା ଅଛି, ବାହାରିବ। ଏଇଟା ବର୍ତ୍ତମାନ କପଡାଟା ଦେଖ, ବର୍ତ୍ତମାନ କପଡାଟା କଣ ହେଲା? ଭାସୁଛି। କିନ୍ତୁ ସିଏ ଯେ ତୁଳା ଭଳିଆ ଓଦା ହେଇଗଲେ କଣ ହବ? ପାଣି ଭର୍ତ୍ତି ହେଇଗଲେ ସେଟା ବୁଡିଯିବ। ହେଲା। ଯେତେବେଳେ ଶୁଖିଲା ଅଛି ସିଏ ଭାସୁଛି, ତାପରେ ଯେତେବେଳେ ବେଶୀ ପାଣି ପଶିଯିବ, ଓଦା ହେଇଯିବ, ସେ ତଳକୁ ପଳେଇବ। ତାହେଲେ ଏ ଭିତରୁ କୋଉଟା ଭାସିଲା, କୋଉଟା ବୁଡିଲା ଜାଣିଲ? ହଁ। ଆଉ ଏଇଟା କଣ? ଫୁଲଟା ଦେଖିଲ, ଭାସିଲା ନା ବୁଡିଲା? ଭାସିଲା। ହଁ, ବାଚିଲା। ତାହେଲେ ଏଇଟା କଣ? ସୋଲ। ଆଚ୍ଛା, ସୋଲଟା କଣ ହବ? ଭାସିଲା। ଏଇଟା ହେଲା ସୋଲ। ସୋଲଟାରେ ପାଣିରେ ଏଇଠି ପଡିଥିଲା। ତାହେଲେ ସୋଲଟା କଣ ବୁଡୁଛି କି ନା ଭାସୁଛି? ଏଇଟା ଭାସୁଛି। ହେଲା। ଏଇଟା ବଡ ସୋଲଟା। ରୁହ, ସେ ପାଟି ନାହିଁ, ଆଲୁ ଏପଟେ ଦେଖ। ହେଲା, ଏପଟେ ଏ ସୋଲଟା କଣ ହେଲା? ଭାସିଲା। ତ ଏଇଟା ଦେଖିବା, ବଡଟା ଜାଣିପାରୁନି, ଏଥିରୁ ଖଣ୍ଡେ ନବା। ଏଇଟା ଭାସିଲା ନା ବୁଡିଲା? ଭାସିଲା। ତାହେଲେ ଏଇଟା ହାଲୁକା ସୋଲଟା କଣ ହେଲା? ଭାସିଲା। ଦେଖିବା, ରୋଲ ଗୋଟେ ବେଲୁନ ଧରିଛି, ବେଲୁନଟା ଭାସିବ ନା ବୁଡିବ ଦେଖିବା। ବେଲୁନଟା କଣ ହେଲା? ଭାସିଲା ନା? ବେଲୁନଟା ମଧ୍ୟ ହାଲୁକା, ତେଣୁକରି ସିଏ ଭାସିଲା। ହେଲା। ଏ ବେଲୁନ ଭିତରେ କଣ ଅଛି? ପବନ। Very good. ତାଳି ତାଳି ତାଳି। ତାହେଲେ ଏଇଥିରୁ ଆମେ ଜାଣିଲେ ଯୋଉଟା ଓଜନିଆ ଜିନିଷ ସେଗୁଡାକ ବୁଡିଲା। ଓଜନିଆ ଜିନିଷ କଣ ହେଲା? ବୁଡିଗଲା। ଆଉ ଯେତକ ହାଲୁକା ଜିନିଷ, ସୋଲ, ତୁଳାଟା କଣ ହେଲା? ଶୁଖିଲା ସମୟରେ ଭାସୁଥିଲା, ପାଣିରେ ଯେତେବେଳେ ପଶିଲା ବୁଡିଗଲା। କପଡାଟା ମଧ୍ୟ ଶୁଖିଲା ସମୟରେ ଭାସୁଥିଲା, ପାଣି ଓଦା ହେଇଗଲାରୁ ଅଧିକ ଭାରି ହେଇଗଲା, ବୁଡିଗଲା। ତ ଏଇ ସବୁ ଗୁଡାକ କଣ ହେଲା ଜାଣିଲ? ଫୁଲ ଆମର ଭାସିଲା, ଏ ସ୍ପଞ୍ଜଟା ବି ଭାସିଲା, ବଲଟା ମଧ୍ୟ ଭାସିଲା।
ପତ୍ର ଭାସିଲା। ତାହେଲେ ଆ ଭିତରେ ଏଇନେ ଲୁହା ଖଣ୍ଡେ ପକେଇବା ଲୁହାର, ତାହେଲେ ସେଟା ଭାସିବ ନା ବୁଡିବ? ବୁଡିଯିବ, ପାଣି ଭିତରକୁ ପଳେଇବ, ସେ ବୁଡିଯିବ। ତାହେଲେ ଏଇଥିରୁ ଆମେ ଜାଣିଲେ ଓଜନିଆ ଜିନିଷ ଗୁଡାକ କଣ ହବ? ବୁଡିଯିବ, ହାଲୁକା ଜିନିଷ ଭାସିବ। ତାଳି।